ଏଇ, ଆଜି କ'ଣ ବନଉଛ? ମୁଁ ଖାଇବିନି ବୋଲି ଆଜି ପୁରା ପୋଟଳ କୁରୁମା ସବୁ ବନେଇ ଆଣୁଛି। ଆଉ ଆଜି ବନିବ ପୋଟଳ କୁରୁମା।
କଣ?
ଏବେ ପୋଟଳ ଭଜା ଚାଲିଛି, ତାପରେ କ'ଣ ହବ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ପକେଇଲ ଟିକେ କହିଦିଅ।
କଣ ପକେଇବ? କଣ, ପୋଟଳ କୁରୁମାରେ ପୋଟଳ ହିଁ ପଡ଼ିବ।
ନା, ଫାଷ୍ଟ ତେଲ ପଡ଼ିଲା।
ତେଲ ଟିକେ ପଡ଼ିଲା।
ତାପରେ ଜିରା ପଡ଼ିଲା, ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ପିଆଜ।
ଏଇ ତ ଘର ବନା ଜିନିଷ, ଆଉ କଣ କରିବା ଆଉ। ଆଉ ତୁ କଣ କରୁଛୁ କର।
ରସୁଣ, ପୋସ୍ତକ, ଜିରା, କାଜୁର ପେଷ୍ଟ, ଆପଣ ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ।
ତା ସହିତ ପଡ଼ିବ ଆମର ଟିକେ ଗରମ ମସଲା। ଗରମ ମସଲା କ୍ୱାଣ୍ଟିଟି ଟିକେ ଅଧିକା।
ଏଇଟା ହୋମମେଡ୍ ଗରମ ମସଲା।
It's my favourite ଗରମ ମସଲା।
ଟେଷ୍ଟ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। କଲର କ'ଣ ଏମିତି ଦେଖାଗଲା?
କଲର ଆସିବ ବ୍ୟସ୍ତ କାହିଁକି?
ଆକ୍ଚୁଆଲି ମୁଁ ଆଜି ଖାଇବିନି ବୋଲି ଆଜି ସବୁ ଟେଷ୍ଟି ଟେଷ୍ଟି ଖାଇବା ବନୁଛି। ମୋତେ ଦେଖେଇ ଦେଖେଇ ଖାଇବେ ଆଉ ନୁହଁ। ଦେଖନ୍ତୁ, ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆପରେ ଆଡ଼ ହବ କ'ଣ? ଦେଖନ୍ତୁ, ସ୍ୱାମୀ ମୋର ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି। ଆରେ, ଘଣ୍ଟା ସେତିକି ଥାଉ। ଟିକେ ପାଣି ଦିଆହେଲା, ଆକ୍ଚୁଆଲି ମସଲା ଟିକେ ପୋଡ଼ିଯିବ ନା। ଦେଖନ୍ତୁ, ଏବେ ମସଲା କଲର୍ ଟିକେ ପଳେଇ ଆସିଲାଣି। ତାପରେ ପୋଟଳ ଆଡ଼ ହେବ। ପଡ଼ିଗଲା ପୋଟଳ। ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରିବେ, ଆଉ ଯଦି ଭଲ ଲାଗିଥିବ ଆପଣ କମେଣ୍ଟ କରିବେ।
ଆଉ କ'ଣ କରିବେ? ସେୟାର କରିବେ।
ସେୟାର କରିବେ। ଖାଲି ଲାଷ୍ଟକୁ ନଡ଼ିଆ ରସଟା ପଡ଼ିବ।
ନଡ଼ିଆ ରସ କାହିଁକି ଏବେ ପକେଇଲେ ଅସୁବିଧା କ'ଣ ମିଲି?
ଜାଣିନି, କୁହନ୍ତୁ।
ନଡ଼ିଆ ରସ ଆଗରୁ ପକେଇଲେ ନଡ଼ିଆ ରସରେ ନଡ଼ିଆର ତେଲ ଅଂଶଟା ଥାଏ। ସେଇଟା ପୂର୍ବରୁ ପକେଇବ ଯଦି ସେଇଟା ମରି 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 ସେଇଟା ଧୀରେ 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 ସେ ସ୍ମେଲ୍, ବ୍ୟାଡ଼୍ ସ୍ମେଲ୍ଟା ଆସିବ। ସେଥିପାଇଁ ତାକୁ ଲାଷ୍ଟରେ ପକାନ୍ତି। ପୋଟଳ ହେଇସାରିଲା ପରେ ନଡ଼ିଆ ରସ ପଡ଼ିବ।
ଓକେ, ଏବେ ପଡ଼ିଗଲା ପୋଟଳ।
ମୁଁ ଏଠି
ପୋଟଳ ପଡ଼ିକି ମାନେ ଆବଶ୍ୟକ ଅନୁସାରେ ପାଣି ପଡ଼ିଗଲା।
ନଡ଼ିଆ ରସ।
ନଡ଼ିଆରେ ଲାଗିଥାଉ କତା ମୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା। ଏବେ ଦେଖନ୍ତୁ, ପଡ଼ିଗଲା।
Wow, beautiful.
Colour change କରିଦେଲା ପୋଟଳ କୁର୍ମାର, ହ୍ୱାଇଟ୍ ରେଡ଼୍ କମ୍ବିନେସନ୍। ଦେଖାଯାଉ, ମୁଁ ତ ଆଜି ଟେଷ୍ଟ କରିପାରିବିନି।
ମୁଁ ତମ ପାଇଁ ରଖିଦେବି, କାଲି ସକାଳେ ଖାଇନେବେ।
ଆପଣ ମୋ ପାଇଁ ରଖିବେ?
ନିଶ୍ଚିନ୍ତ। ସତ୍ୟବାନ କେମିତି ସାବିତ୍ରୀ ଛାଡ଼ିକିରି ରଖିଦେବେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଜିର ନୁହଁ, ସବୁଦିନ ପାଇଁ। ସେମିତି ନୁହଁ କେବଳ ଆଜି, ସବୁଦିନ ପାଇଁ।
ଓ।
ଏ ଝାଳରେ ପିଲାଟା କେତେ କଷ୍ଟରେ ଆଜି ରୋଷେଇ କରୁଛନ୍ତି। ଦୁଃଖ ଲାଗୁଛି, ବଟ୍ କ'ଣ କରିବା?
ହଉ, ଏବେ ଟିକେ ସେଉ ଟିକେ ନାଇଁ, ପାମ୍ପଡ଼ି, ପାମ୍ପଡ଼ି।
ରୋଷେଇ ଚାଲିଥିବ, ମୋ ସ୍ୱାମୀର ଗୋଟେ ସବୁଠୁ ବଡ଼ ଭଲ ହାବିଟ୍, ରୋଷେଇ ଚାଲିଥିବ ଆଡ଼େ ଟିକେ ଟିକେ ଖିଆ ଚାଲିଥିବ।
ହ୍ୟାବିଟ୍। ତୁ ସେଇଟା ବୁଝିପାରିବୁନୁ। ଆପଣଙ୍କ ଯଦି କାହାକୁ ଭଲ ଲାଗେ ପାମ୍ପଡ଼ି, ରୋଷେଇ କରିବା ଟାଇମ୍ରେ କି କିଛି ଟିଭି ଦେଖିଲା ବେଳେ ଖାଇବା ଭଲ ଲାଗେ, କମେଣ୍ଟ କରି ଜଣେ ଜରୁର କହିବେ।
ହଁ, ନିହାତି କହିବେ, ଆସିକି ତମ ପାମ୍ପଡ଼ ଆଉ ସେଉ ଖାଇବେ।
କାହିଁକିନା ମୋ
ରାତି 9ଟା। ଆରେ ରୁହ, ଖାଇ ଚାଲିଛ, ଟେଷ୍ଟ କରୁଛ, କେମିତି ହେଇଛି?
ମସ୍ତ ମ୍ୟାଡ଼ାମ ଆଜି ଖାଇପାରିବେନି, ଏକା ଆଜି ଖାଇବା କଥା, କ'ଣ କରିବା ଆଉ। ହୁଁ।
ଟେଷ୍ଟ ହେଇଛି?
ନିଜ କରି ନିଜର ଗୁଣଗାନ କରିବା।
ଏବେ ତ 9:30 ହେଇଗଲାଣି, ମୁଁ ଖାଇସାରିଲାଣି। ଆଉ ମ୍ୟାଡ଼ାମ୍ ତ ଖାଇବେନି, ତାଙ୍କର ସାବିତ୍ରୀ। ଆଉ କ'ଣ କରିବା, ଏବେ ଶୋଇବାକୁ ଯିବା। ଆଉ ଏଇଟା ମ୍ୟାଡ଼ାମ୍ ମାନେ ବାସନ ଅଛନ୍ତି, ଆଉ ମୁଁ ବସି ଏଠି ଟାଇମ୍ ପାସ୍ କରିବା କଥା, ଆଉ କ'ଣ କରିବା?
ଆଉ କ'ଣ ଅଳ୍ପ ବାସନ।
ଜଲ୍ଦି କାମ ସାରେ, ଜଲ୍ଦି କାମ ସାରେ। ଖାଇବା ଜୋରସୋର ହେଇଗଲା, ଭଲ ଲାଗୁଥିଲା।
ପୁଣି ରଖିଲ କ'ଣ ପାଇଁ?
ତୋରି ପାଇଁ ସକାଳୁ ମାଡ଼ ପରଟା ସାଙ୍ଗେ ପୋଟଳ କୁର୍ମା।
ତ ଫ୍ରେଣ୍ଡ, ଏବେ ତ 9:40 ହେଇଗଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ମୁଁ ସାଡ଼ୁ ଆସିବା ଭିତରେ ରୋଷେଇ ଘର ପୋଛାପୋଛି କରିକି ସାର୍ ଦେଖିପାରୁଥିବେ ଏଠି ଶୋଇକି ଘୁଙ୍ଗୁଡ଼ି ପିଟିଲେଣି। ଆଜି ଖରାବେଳେ ଶୋଇନଥିଲେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।